ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ବ୍ଲଗ୍କୁ। ସକାଳୁ ସକାଳୁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଜି ଦିନଟି କେମିତି କଟେ ଚାଲନ୍ତୁ। ଇସୁ ତାର ଏଠି ଇସୁକୁ ଗରମ ଯେହେତୁ ସେ ଡ୍ରେସ୍ ଓହ୍ଲେଇ ଦେଇଛି। ପ୍ରବଳ ଗରମ ହେଉଛି, ମାନେ ସକାଳୁ ସକାଳୁ କେତେ ଝାଳ ମୋ ଦେହରେ। ଲାଇନ୍ ପଇଲା, ଲାଇନ୍ ପଇଲା। ଚାଲନ୍ତୁ ବ୍ରସ୍ କରିକି ଟିକେ କ'ଣ ଜଳଖିଆ ଟିକେ ଖାଇଦେବା। ଖାଇସାରିଲା ପରେ ଆଜିର ଦିନଟି କେମିତି କଟୁ ଚାଲନ୍ତୁ ଦେଖିବା। ହଁ, ଗାଧେଇ ବସି କହି ସକାଳୁ ଉଠି ସାରିଲା ପରେ ଏବେ ଅଭ୍ୟାସ କରିଦେଇଛି ଗାଧେଇବା। କିନ୍ତୁ ସ୍କୁଲ ଟାଇମ୍ ଯେଉଁ 6ଟା ଥିଲା, ସେ ଗାଧେଇଲା ଥଣ୍ଡା ହେଇଯାଉଥିଲା। କିନ୍ତୁ ଖରା ଦିନ ତ ସକାଳୁ ସକାଳୁ ଗାଧେଇ ଦେଉଛି। ଗାଧେଇବା, ଗାଧେଇବା। ହଉ, ଚାଲନ୍ତୁ ଗାଧେଇ ପଡ଼ିବା, ବ୍ରସ୍ କରି ଏକାଥରେ କାମ ସାରିଦେଇ ଆସିବା। ଆଜି ମୀରା ଆଜି ବାର୍ଥଡେ ତ ଯିବା, ଟିକେ ଭୋଗ ଟିକେ ଆଣି ଟିକେ ଠାକୁରାଣୀ ପାଖରେ ଦେଇଦେବି। ଗାଧେଇ ତ ପଳେଇ ଆସିଛି। ଇସୁ କୁଆଡ଼େ ପଳେଇଲାଣି? ଇସୁ ବି ଗାଧେଇ ପଳେଇଛି। ଚାଲ ଯିବା, ଠାକୁରଙ୍କ ପାଖରେ ଟିକେ ଭୋଗ ଦେଇଦେ। ଟିକେ ଭୋଗ କଦଳୀ ଫଦଳୀ କିଛି ନାହିଁ, ଟିକେ ଦୋକାନରୁ ଟିକେ କିଣିଦେବା। କିଣିଦେଇକି ନେଇକି ପଳେଇବା। ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା। ବାସ୍, ଆମେ କଦଳୀ ଫଦଳୀ ସବୁ କିଣିଦେଲି, କିଣା ହେଇଗଲା। ବାସ୍, ଟିକେ ଠାକୁରାଣୀ ପାଖରେ ଦେଇଦେବା। ଗୁଲୁ ଝିଅ କ'ଣ ପଳେଇଲା? ବାସ୍, ହଉ, ମୁଁ ଯାଇ ଟିକେ ଠାକୁରଙ୍କ ପାଖରେ ଦେଇ ଆସେ। ବହୁତ ଲେଟ୍ ହେଇଗଲାଣି, ପଳେଇବା। ବାସ୍, ଠାକୁରଙ୍କ ପଳେଇ ଆସିଲୁ। ନନା ଆସି ପଳେଇଲେଣି ନା? ପୁଣି ଆଉ ଥରେ ଆସିବେ।
କଣ କଲେ? ତିନିଥର ତ ଆସି ପୂଜା କରି ଗଲାଣି, ଡେରି କରିକି ଆଇଲୁ।
ବାସ୍, ପଳେଇବା। ଭୋଗ ଦେଇଦେଲି। ନନା ନାହାନ୍ତି, ନନା ଏଇନା ଆସିବେ, ପୁଣି ଆଉଥରେ ଆସିବେ, ଅଧଘଣ୍ଟା ଛାଡ଼ି ଅଧଘଣ୍ଟା। ବାସ୍, ପଳେଇବା। ଇସୁ ଆସିଲାନି। ଇସୁ ବାହାଘର ଯେଉଁ ମାଇକ୍ ବାଜିଲା, ଇସୁ ଭାବିଲା କି କିଏ ଆସିବେ ବୋଲି, ସେଟା ଆସିଲାନି, ରହିଗଲା। ବାସ୍, ପଳେଇବା। ଆଜି ଯେହେତୁ ମୋ ମାଆର ଜନ୍ମଦିନ ବା ସେଥିପାଇଁ ଟିକେ ପୂଜା କରିଦେଲୁ। ହ୍ୟାପି ବାର୍ଥଡେ ମା, ସବୁବେଳେ ଖୁସିରେ ରହ। ଇସୁ ଆସିଗଲା। ଏକୁଟିଆ ଏକୁଟିଆ ଆଇଛୁ। ଇସୁ ଆସିଗଲା। ଇସୁକୁ ଡର ଲାଗୁନି? ଏକୁଟିଆ ପୁଣି କ'ଣ ଆଇଲୁ ବା? ଯା କହିଲା ସେ ତୁ ଆଇଲୁ ନା? କହ ହ୍ୟାପି ବାର୍ଥଡେ ମି କହିଦେଲୁ।
Happy birthday.
Happy birthday ମି। ସେ ତ ଆଇକେ ଡାକେ ମି। ବାସ୍, ଚାଲନ୍ତୁ ପଳେଇବା, ପୁଣି ବହୁତ କାମ ଆଜି। ସେଇଥିରେ ବାଟିଦେବା। କ'ଣ ହେଇଛି? ହଁ। ମାଛ ଅଛନ୍ତି। ହଁ।
ବୋଉ କେତେ ଆସିବ?
ସେ ପରୀକ୍ଷା ସରିଲେ ଆସିବ। ଚାଲନ୍ତୁ କରିଦେବା ଆଗେ। ବାସ୍, ମସଲା ଶିଳରେ କେମିତି ବଟା ଅଛି ଦେଖନ୍ତୁ। ଗାଁ ଗହଳିରେ ରହିଲେ ଲାଇନ୍ ପଳେଇଲେ ଏଇଟା ସୁବିଧା ଆମକୁ।
ମସଲା ମଡ଼େଇ ତରକାରୀ ଭଲ ହବ।
ନା, ହାତରେ ମଟନ ତରକାରୀ ବଢ଼ିଆ ହୁଏ ନା, ବଢ଼ିଆ ହୁଏ କିନ୍ତୁ।
ମଟନ କ'ଣ, ସବୁ ଶିଳ ମଡ଼ା।
ଶିଳ ମଡ଼ାଟା ହିଁ ଟେଷ୍ଟ। ଶିଳ କିନ୍ତୁ ନାଇଁ ମସଲା, କିନ୍ତୁ ଶିଳ ବଟା ଟେଷ୍ଟ ନା ବୁଢ଼ୀ? ଶିଳ ବଟା ଟେଷ୍ଟ। ଆମ ସବୁ ରୋଷେଇ ଚାଲିଛି, କାହାର ମାଛ, କାହାର ମଟନ। ଆଜି ଖାଲି ବାର ଅଛି, ବୁଝୁଛି ଖାଲି ନା କ'ଣ?
ଆଜି ରଜ।
ମୋର ମଟନ ହେଲା ମାନେ ଶିଳରେ।
ରଜ ପାଗ।
ନା।
ଆଜି ରଜ ପାଗ।
ରଜ ପାଗ ଆଜି ତମକୁ ଲାଗୁଛି?
ଆଗେ ସେଇଟା ପକଉନୁ।
ହଉ, ଚାଲନ୍ତୁ କରିଦେବା। କରିସାରିଲା ପରେ ଯାଇ ମଟନ କଷିଲା ଦେଖେଇବି। ବାସ୍, ମସଲା ବଟା ହେଇଗଲା, ପଳେଇବା। କି ଗରମ!
ଝାଳ ନାଳ ଚାଲ, ପିଠା କରି ଖାଇଦେବା।
ଚାଲନ୍ତୁ, ମୀର ଜନ୍ମଦିନ ହେଉଛି ଆଜି, ପିଠା ହେଉଛି, ତାହେଲେ ଦେଖିବା। ମାମା, କ'ଣ କରୁଛ?
ହଁ।
କ'ଣ କରୁଛ?
ପିଠା ବନଉଛି।
ଆଉ ନୂଆ ନୂଆ ପାଣି ଆଇଛି।
ନୂଆ ପାଣି? ହଁ।
ନୂଆ ୱାଟର ଆଇଛି।
ଆଜି କ'ଣ ପାଇଁ ପିଠା ହେଉଛି ଧନ?
ପିଠା ହେଉଛି ମୀର ଜନ୍ମଦିନ।
ମୀର ଜନ୍ମଦିନ, ପିଠା ଖାଇବୁ ଶୁଣ। ବାସ୍, ପିଠା ଚାଲ ବନେଇଦେବା, ପିଠା ଟିକେ କରିଦେବା। ଓଡ଼ିଆ ଘରେ ଆପଣ ଜାଣିଛନ୍ତି, ଜନ୍ମଦିନ ହେଲେ ମାନେ ପିଠା। ପିଠାଟା ଆଗ ଓଲଟା ହେବ, ତାପରେ ଯାହା ହେବ। ବାସ୍, ଆମର ପିଠା ଟିକେ କରିଦେବା। ଯେଉଁ ଝାଳ ନାଳରେ ଝାଳ କେତେ ଦେଖନ୍ତୁ। ମା, ହାପି ବାର୍ଥଡେ। ବାସ୍, ପିଠା କରିଦେବା।
ଏଇ ଶାଢ଼ୀ ପିନ୍ଧନ୍ତୁ।
ଆଉ କେଉଁ ଶାଢ଼ୀ ପିନ୍ଧୁ? ତୁ ତା ପାଇଁ ଶାଢ଼ୀ ଆଣିଛୁ? ଆଁ, ବାସ୍, ଝିଅ ଏଇନା ଗୋଟେ ମାଡ଼ ଖାଇଲା, ଶକ୍ତ ମାଡ଼ ଏଇନା ଖୁମାଣା କଲା ଯେ। ହଉ, ଚାଲ ପିଠା କରିଦେବା। ପିଠା କରିସାରିଲା ପରେ ଯେଉଁ ଝାଳ, ଯେଉଁ ଗରମ, ମାନେ ରେକର୍ଡ଼ିଂ କରିବାକୁ ବି ଇଏ ହେଉଛି। ହଉ, ବାସ୍, ପିଠା ଝୋଳ ପାଣି କାହାକୁ ଭଲ ଲାଗେ କହିବେ। ମା, ମିଠା ଦୁଇଟା ଆଣୁନୁ। ବାସ୍, ଯେହେତୁ ଆଜି ମାର ବାର୍ଥଡେ, ଟିକେ ମିଠା ଟିକେ ଖାଇଦେବା। ଗୋଟେ ମିଠା ଆଣେ ତ, ବାର୍ଥଡେ ଆଜି, ମିଠା ଗୋଟା ଆଣେ, ଖାଇବା। ଖାଇଦେବା। ଦୁଡୁ, କ'ଣ ଆସିପାରୁନୁ? ଝଡ଼ି ଆସ। ଗୋଟେ ଗୋଟେ ଦୁଇଟା ନେଇବା। ବାସ୍, ମିଠା ଆମ ଫ୍ରିଜରେ ସବୁବେଳେ ଆଭେଲେବୁଲ୍ ରହିଥାଏ ମିଠା। ମିଠା ଆଉ ଏ ଜିନିଷଟା ଚକୁଳି, କାରଣ ଝିଅ ଯେହେତୁ ଆଇକି ତାର ତ ଚକୁଳି ପ୍ରିୟ ସବୁବେଳେ। ମି ତାର ରଖିଥିବ ଚକୁଳି। ଚାଲ ଖାଇଦେ। ଡୁଡୁଲି, ଆ। ସେ ମାଡ଼ ଖାଇଲା ଝିଅ, ଆଜି ମାଡ଼ ଖାଇଛି। ଗାଲ ଦେ, ଗାଲ ଦେଖିବା। ମୋତେ ଅନଉନୁ, ପୁରା ଫାଟି ଯାଇଛି। ସେ ଖୁମାଣ ବାହାର କଲା ଯେ ଆଉ ଲାଷ୍ଟରେ ତାକୁ ମାରି ମାଇଲି। ହଉ, ଚାଲ ଖାଇଦେବା, ଚାଲ। ଖାଇବା ସରିଗଲା। ବସ, ରୋଷେଇରେ କାର୍ଯ୍ୟକ୍ରମ ଚାଲିଛି। ବସ, ଭାତ ପାଣି ବସେଇଦେଲି, ମଟନ୍ ପାଇଁ ରେଡ଼ି କରିଦେଲି। ବାସ୍, ମଟନ୍ ମା ତାର ମସଲା ସବୁ ପିଆଜ ଫିଆଜ କାଟି ଦେଇଥିଲା। କ'ଣ ଏଇଟା ଚିକ୍ ଚିକ୍ କ'ଣ ଦେଖାଯାଉଛି? ଆଉ ଚାଲନ୍ତୁ, ବାସ୍, ମଟନ୍ଟା କରିଦେବା। ଆଉ ଗୋଟେ ପାଣି ପୁରେଇ କଳା ହେଇଗଲାଣି। ଗରମ ଯୋଉ ହେଉଛି ରେଟ୍ରେ। ରୋଷେଇ କରିଦେବା, ମଟନ୍ଟା କରିଦେବା। ଚାଲନ୍ତୁ। ତୁ ଯାଉନୁ ତ, ମୁଁ କରିବି, ତୁ ଯା। ଆକୁ ସବୁ କୁତୁ କୁତୁ କର, କୁତୁ କୁତୁ କର, କୁତୁ କୁତୁ କର। ଇଏ ଆମର କୁତୁ କୁତୁ, ତାକୁ କୁତୁ କୁତୁ କର। ଆଉ କରିବୁ, ଆଉ କରିବୁ, ଆଉ କରିବୁ। ବେଶୀ ଚାଲାକିଆ ଦେଖୁଛି। ଏଠି ବସିକି ବେଶୀ ଚାଲାକିଆ ଦେଖୁଛି। ଆଉ କରିବୁ? ଯା, ଚାଲ। ସିଏ ମାନେ ଜାଣି ଶୁଣି କହି ମୋର କର ବୋଲି। ଇଏ ଆଉ କରିବୁ? ଶୋଇକି ନାଟ କରୁଛି। କର, କର। ଆଉ କରିବୁ? ଚାଲ ଯିବା ବୁଲିକି ଆସିବା। ଚାଲ ଯିବା ବୁଲିକି ଆସିବା। ଚାଲ। ତୋତେ ଫୋନ୍ କର, ଖାଇବା।
ଗଲା ବରଯାତ୍ରୀ ନବନି? ବରଯାତ୍ରୀ ଯିବୁନି? ବାହାଘର ଯିବୁ? ଖାଲି ଭୋଜି ଖାଇବ।
ଖାଇବି।
ହଉ, ଚାଲ।
ଆଜି।
କି ଗରମ ଲୋ ମା! ରୋଷେଇ ହେଇଯାଇଛି। ଉଫ୍, ବହୁତ ଜୋରେ ଗରମ ହେଉଛି। ଚାଲ ଖାଇଦେବା। ଭାତ, ମାଛ ତରକାରୀ, ମଟନ୍ ଝିଅ ଖାଇଥିଲା, ମୁଁ ମଟନ୍ ଖାଇବିନି। ଜଷ୍ଟ ଅଳ୍ପ ଟିକେ ଅଛି, ଖାଇଦେବା। ମଟନ୍ଟା ରାତିରେ ଖିଆ ହବ। ବାସ୍, ଖାଇସାରିଲା ପରେ ଇସୁ ତାର ଖାଇ। ଇସୁ, ଖାଇଦେଲୁ? ଟେଷ୍ଟ ଲାଗୁଥିଲା ଆଜି? ହେଁ, ପାଣି ପିଇ, ପାଣି ପିଇ, ପାଣି ପିଇ। ହଉ, ଚାଲନ୍ତୁ ଖାଇଦେବା। ମା ତାର ବାସନ ମାଜିକି ଆସୁଛି। ପାମ୍ପଡ଼ ଆଉ ଏତେ ଖାଆନା, ଭାରି ପାମ୍ପଡ଼ ଖାଉଛି। ମା ତାର ଆମର ଏଇଟା ଉପରେ, ମାନେ ଉପରେ ଚଉରାରେ ପୂଜା ହୁଏ, ତଳେ ବି ଅଛି, ତଳେ ବି ପୂଜା ହୁଏ। ଏଟା କଳା ତୁଳସୀ ପୂଜା ହେବା ପାଇଁ। ବାସ୍, ଏଠି ସନ୍ଧ୍ୟା ଦେବା ଚାଲିଛି। ମା ତାର ଏଠି ଦେଇକି ପୁଣି ତଳକୁ ପଳେଇବ। ଏ ଶାଢ଼ୀ ମାର ବାର୍ଥଡେ ପାଇଁ। ମା ଟିକେ ମାନେ ତଳେ ବସିବାକୁ ତାକୁ କଷ୍ଟ, ଭିଡ଼ା ଦେଇକି ମାନେ ପୂଜା କରୁଛି। ଶାଢ଼ୀଟା ଦେଖୁଛି କେତେ ସୁନ୍ଦର ହେଇଛି। ବାସ୍, ସେ ତାର ପଳେଇଲା। ବାସ୍, ମୋର ପ୍ରାର୍ଥନା ମାନେ ସରିଗଲା। ଲାଇଟ୍ଟା ଲଗେଇଦେବା, ଟିକେ ଚା କରିଦେବା, ଚା ପିଇଦେବା। ବର୍ଷା ଜୋର ଜୋର ଆଇଲାଣି। ଲାଇନ୍ ପଳେଇଲା କି ମା? ଲାଇନ୍ ପଳେଇଲାଣି, ଲାଇନ୍ ପଳେଇଛି। ବାସ୍, ବେଲୁନ୍ ସବୁ ସାଇଜ୍ କରି ରଖିଦେଇଛି। ବାସ୍, ଟିକେ କଫି ଟିକେ ବନେଇଦେବା। କଫି ଟିକେ ପିଇଦେବା। ମୁଁ ମୋର ଏଠି ମୋର ଗୋଟେ ପର୍ସନାଲି କପ୍, ମୁଁ ଯେତେବେଳେ ଇଚ୍ଛା ହେବ ଟିକେ ପିଇବାକୁ ପିଇବି। ବାସ୍, ମା ପାଇଁ ଟିକେ ଚା କରିଦେବା, ମୁଁ ଟିକେ କଫି ବନେଇଦେବି, ବାସ୍ ପିଇଦେବା। ତରକାରୀ ସବୁ ଗରମ କରି ରଖିଦେଇଛି, ସାଇଜ୍ କରି ରଖିଦେବା, କାହିଁକିନା ବର୍ଷା ଆଇଲାଣି। ତାପରେ କେକ୍ କାଟିଲା ବେଳକୁ ଲେଟ୍ ହେବ। ସବୁ ଜିନିଷକୁ ସାଇଜ୍ କରିଦେବା। ସାଇଜ୍ କରି ରଖିଦେଲି, ବାସ୍ ବନେଇଦେବା। ମା ପାଇଁ ଚା କରିଦେଲି, ମୋର ଏଠି କଫି ବନେଇଦେଲି। ଏଠି ବାପାଙ୍କ ପାଇଁ ବି କ୍ଷୀର ରଖିଦେଇଛି, ବାସ୍ ବାପା ଆସିଲେ ପିଇବେ। ଆଉ ଫ୍ରିଜ୍ ଆଉ ଯାହା କ୍ଷୀର ଥିଲା ତାକୁ ମୁଁ ଫ୍ରିଜ୍ରେ ରଖିଦେଲି। ଏଥିରେ ଟିକେ ବୋର୍ନଭିଟା ପକାଇଦେବେ, ଆହୁରି ଟେଷ୍ଟ। ହଁ, ବାସ୍ ବାସ୍, ରେଡ଼ି। ଚାଲନ୍ତୁ ପିଇଦେବା। ବଢ଼ିଆ ହେଇଛି। ଟିଭି ଦେଖା ଚାଲିଛି, କଫି ପିଇବା ଚାଲିଛି।
ରହିବା କଥା ହିଁ। ଆଚ୍ଛା, କଣ ପାଇଁ?
Happy birthday to you, happy birthday to you. ଏଠି ଇସୁ ତା ମିକି ଫୁଲ ଦେଉଛି।
ବାର୍ଥଡେ କେକ୍, ବାର୍ଥଡେ ପାଇଁ କେକ୍ ଆସିଛି। ଖାଇବା ପିଇବା ସରିଯାଇଛି। ଡୁଡୁଲି, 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 ଗରମ ହେଉଛି ନା?
ମାମୁଁ ତ
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ମାମୁଁ ତାଙ୍କର ବୁଲିବା ଯାଇଛନ୍ତି। ମାମୁଁ ଆଜି 2ଟାରେ ଉଠି ଯାଇକି ବ୍ରସ୍ କରିକି ଯିବି ଯାତ୍ରା ଦେଖି ଆସିବି। ପଙ୍କ ନେଇକି ଯିବି।
ନାଇଟ୍, ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।